ହଟିଲା ଗଣିତ ଶିକ୍ଷକଙ୍କ ହତ୍ୟା ଉପରୁ ପରଦା। ହାଟଡିହି ବ୍ଲକ ଢେଙ୍କା ହାଇସ୍କୁଲର ଶିକ୍ଷକ ଅନିରୁଦ୍ଧ ସ୍ୱାଇଁଙ୍କ ହତ୍ୟା ଘଟଣାକୁ 17 ଦିନ ବିତିବା ପରେ ଆଜି ନନ୍ଦିପଦା ପୁଲିସକୁ ଏକ ବଡ଼ ସଫଳତା ମିଳିଛି। ଉକ୍ତ ହତ୍ୟାକାଣ୍ଡର ମୁଖ୍ୟ ଅପରାଧୀ ଭାବେ ଜଣେ ଯୁବକକୁ ସୋସୋ ଥାନା ଢେଙ୍କା ପଞ୍ଚାୟତର କଣିଆରୀ ଗାଁରୁ ଧରିବାରେ ସଫଳ ହୋଇଛି ପୁଲିସ। ଏହି ଯୁବକ ଜଣକ ମୁଖ୍ୟ ଅଭିଯୁକ୍ତ ବୋଲି ପୁଲିସ ଏସ୍ଡିପିଓ ପ୍ରକାଶ କରିଛନ୍ତି। ଧରାପଡ଼ିଥିବା ଏହି ଯୁବକ ଜଣକ ମୃତ ଶିକ୍ଷକଙ୍କ ପୁରାତନ ଛାତ୍ର ଓ ସେ ରାଜ୍ୟ ବାହାରେ ରହୁଥିବା ବେଳେ ଏବେ 3 ମାସ ହେଲା ଘରକୁ ଆସି ଘରେ ରହୁଥିଲା। ମୃତ ଶିକ୍ଷକଙ୍କ ସହିତ ତାର ଦୀର୍ଘ ଦିନ ହେବ ସମ୍ପର୍କ ମଧ୍ୟ ଥିଲା। ପୁଲିସ ଅନେକ ଅନୁସନ୍ଧାନ ପରେ କିଛି ସୁରାଗ ପାଇବା ପରେ ଏହି ଯୁବକ ଜଣକୁ ଗତକାଲି ବିଳମ୍ବିତ ରାତିରେ ତାଙ୍କ ଘରୁ ଉଠେଇ ଆଣିବାରେ ସଫଳ ହୋଇଥିଲା। ହତ୍ୟା ଦିନ ଅରୂପ ଗଣିତ ଶିକ୍ଷକଙ୍କ ଘରେ ରହିଥିବା ବେଳେ ଟଙ୍କା ଧାରକୁ ନେଇ ଉଭୟଙ୍କ ମଧ୍ୟରେ ଝଗଡ଼ା ହେବା ପରେ ଛୁରୀ ଓ ହେମଦସ୍ତା ବାଡ଼ିରେ ହତ୍ୟା କରିଥିବା ଅଭିଯୁକ୍ତ ସ୍ୱୀକାର କରିଛି। ହତ୍ୟା ପରେ ଶିକ୍ଷକଙ୍କ ସ୍କୁଟି ଧରି ହତ୍ୟାକାରୀ ଫେରାର ହୋଇଯାଇଥିଲା। ଏହି ଘଟଣାର 14 ଦିନ ପରେ ହାଟଡିହି ଅଗ୍ନିଶମ ବିଭାଗ ସହାୟତାରେ ସଢ଼ା କେନାଲ ଭିତରୁ ପୁଲିସ ସ୍କୁଟିକୁ ଉଦ୍ଧାର କରିଥିଲା। ହତ୍ୟାକାଣ୍ଡ ସ୍ଥଳରେ ହତ୍ୟାରେ ବ୍ୟବହୃତ ଛୁରୀ ଓ ଏକ ହାତ ପିନ୍ଧା ଷ୍ଟିଲ୍ ବଳା ଛାଡ଼ି ଦେଇ ଯାଇଥିବାରୁ ତାହାକୁ ନେଇ ତଦନ୍ତକୁ ଆଗେଇଥିଲା। ହାଟଡିହିରୁ ଅଜିତ ନାୟକଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।